ଏମିତି ବହୁତ ଗୁଡ଼ିଏ ଗଛ ଅଛନ୍ତି ଯାହାକୁ କି ଘରକୁ ଆଣିବା ଦ୍ୱାରା ଆପଣଙ୍କ ଭାଗ୍ୟ ବଦଳି ଯାଇଥାଏ। ଏହା ସହ ଆହୁରି ଅନେକ ଗଛ ଅଛନ୍ତି ଯାହାକି ଆମକୁ ପ୍ରଚୁର ପରିମାଣରେ ଅକ୍ସିଜେନ ପ୍ରଦାନ କରିଥାନ୍ତି, ତା ସହ ଏୟାରକୁ ମଧ୍ୟ ପ୍ୟୁରିଫାଏ କରିଥାନ୍ତି। ଏହି ଗଛ ଗୁଡ଼ିକୁ ଆପଣ ବାହାରେ ରଖିପାରିବେ, ଘର ଭିତରେ ମଧ୍ୟ ରଖିପାରିବେ। ଘର ଭିତରେ ଆପଣ ଆର୍ଟିଫିସିଆଲ ଜିନିଷ ବଦଳରେ ଯଦି ଏହି ଗଛମାନଙ୍କୁ ରଖିବେ, ତାହେଲେ ଆପଣଙ୍କ ଘର ଆହୁରି ଅଧିକ ସୁନ୍ଦର ଦେଖାଯିବ। ଏହି ଗଛମାନଙ୍କୁ ନେଇକି ଆପଣଙ୍କ ଘରକୁ ମଧ୍ୟ ଆପଣମାନେ ସଜେଇ ପାରିବେ। ହେ ଗାର୍ଡନର୍ସ, ମୁଁ ଗାୟତ୍ରୀ। Welcome and welcome back to my channel Gayatri Stream Garden. ବହୁତ ସାରା ଏମିତି ଗଛ ଅଛି ଯାହାକି ଆପଣଙ୍କ ଭାଗ୍ୟ ବଦଳେଇ ଦେବ, ଏୟାରକୁ ପ୍ୟୁରିଫାଏ କରିବ ଆଉ ଆମ ଘରକୁ ମଧ୍ୟ ସୁନ୍ଦର କରି ସଜେଇ ଦେବ। ସେଇ ସବୁ ଗଛମାନଙ୍କ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ଗଛମାନଙ୍କର ନାଁ କହିବି, ତା ସହ ଗଛମାନଙ୍କୁ ଆପଣ କେମିତି ଲଗେଇବେ, କେମିତି ମାଟି ପ୍ରସ୍ତୁତ କରିକି ଲଗେଇଲେ ଗଛ ଗୁଡ଼ିକର ଗ୍ରୋଥ ଭଲ ହେବ, ଗଛ ଗୁଡ଼ିକ ମରିବ ନାହିଁ, ଆଉ ତା ସହ ତାକୁ ଆପଣ କେମିତି ପ୍ରୋପାଗେଟ୍ କରିପାରିବେ, ସେ ବିଷୟରେ ମଧ୍ୟ କିଛି କିଛି ଆପଣମାନଙ୍କ ସହ ସେୟାର କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ପ୍ରଥମ ଥର ଭିଡ଼ିଓଟି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ବିଲକୁଲ ବି ଭୁଲିବେନି। ତା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଆଉ ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓଟିକୁ ଦେଖିପାରିବେ। ବହୁତ ସାରା ଏମିତି ଗଛ ଥାନ୍ତି। ଫୁଲ ଗଛ ତ ବହୁତ ସାରା ଆମେ ଲଗାନ୍ତି, କିନ୍ତୁ ଏମିତି କିଛି ଇନଡୋର ପ୍ଲାଣ୍ଟ ଥାନ୍ତି ଯାହାକୁ କି ସାଧାରଣତଃ ଇନଡୋର ପ୍ଲାଣ୍ଟ ବୋଲିକି କୁହାଯାଇଥାଏ, କାହିଁକିନା ଏମାନେ ଘର ଭିତରେ ହିଁ ଭଲ ଭାବେ ଗ୍ରୋ କରନ୍ତି, ବାହାରେ ମଧ୍ୟ ହିଁ ରହିପାରିବେ, କିନ୍ତୁ ଅତ୍ୟଧିକ ଖରା ଗରମ ହେଲେ ଏଗୁଡ଼ିକ ଖରାପ ହେଇଯାଇଥାନ୍ତି। ତ ସେଥିପାଇଁ ୟାକୁ ଇନଡୋର ପ୍ଲାଣ୍ଟ ବୋଲିକି ହିଁ କୁହାଯାଇଥାଏ। ତ ସେଥିରୁ ବହୁତ ସାରା ଲକି ପ୍ଲାଣ୍ଟ ଥାନ୍ତି ଯାହାକି ଆପଣଙ୍କ ଭାଗ୍ୟ ବଦଳାଇ ଦେଇଥାନ୍ତି ବୋଲିକି କୁହାଯାଇଥାଏ। Money plant, areca palm, lucky bamboo, snake plant, Tulsi, jade plant, rubber plant, peace lily, ଏମିତି ବହୁତ ସାରା ଗଛ ଥାନ୍ତି ଯାହାକୁ କି ଆପଣ ଘରେ ଆଣିକି ଗୋଟେ ସ୍ପେଶାଲ ଜାଗାରେ ରଖିବା ଦ୍ୱାରା ଆପଣଙ୍କ ଭାଗ୍ୟରେ କିଛିଟା ପରିବର୍ତ୍ତନ ଆସିଥାଏ ବୋଲିକି କୁହାଯାଇଥାଏ। ତ ସେଇ ବିଷୟରେ ଗୋଟେ ଡିଟେଲ ଭିଡ଼ିଓ ଅଛି, ତାର ଲିଙ୍କ ଆପଣମାନଙ୍କୁ ମୁଁ ଡିସ୍କ୍ରିପସନ ବକ୍ସରେ ଦେଇଦେବି। ଆପଣ ସେଇଠୁ ଦେଖିପାରିବେ କେଉଁ କେଉଁ ଗଛକୁ ଆପଣଙ୍କ ଘରକୁ ଆଣିବା ଦ୍ୱାରା ଆପଣଙ୍କର ସୌଭାଗ୍ୟ ଆସିଥାଏ। ତା ସହ ଆମକୁ ବହୁତ ସାରା ଗଛ ଅକ୍ସିଜେନ ପ୍ରୋଭାଇଡ କରିଥାନ୍ତି ଆଉ ଏୟାରକୁ ପ୍ୟୁରିଫାଏ ମଧ୍ୟ କରିଥାନ୍ତି। ସେଥିମଧ୍ୟରୁ ଗଛ ଗୁଡ଼ିକ କିଛି ହେଲା peace lily, lucky bamboo, aloe vera, spider plant, areca palm, Tulsi, snake plant, money plant, anthurium, rubber plant, monstera, aglaonema, Boston fern, ZZ plant, croton, dracaena, Rio plant, ଏମିତି ବହୁତ ସାରା ପ୍ଲାଣ୍ଟ ଅଛି ଯାହାକି କେବଳ ଆମକୁ ଅକ୍ସିଜେନ ଦିଅନ୍ତିନି, ଏୟାରକୁ ମଧ୍ୟ ପ୍ୟୁରିଫାଏ କରିଥାନ୍ତି। ଆପଣମାନେ ଜାଣିଥିବେ ବର୍ତ୍ତମାନ ବାୟୁ ପ୍ରଦୂଷଣ କେତେ ଅଧିକ ମାତ୍ରାରେ ହେଉଛି। ତ ଯଦି ଏ ପ୍ଲାଣ୍ଟ ଗୁଡ଼ିକ ଆପଣ ଘରେ ରଖିବେ, ତାହେଲେ ଆପଣଙ୍କୁ ଶୁଦ୍ଧ ବାୟୁ ମିଳିବ, ଯାହାଫଳରେ କି ଆପଣ ନିରୋଗ ମଧ୍ୟ ରହିବେ। ତ ଏହି ଗଛ ଗୁଡ଼ିକୁ ଆପଣ ଘରେ ରଖିପାରିବେ, ବାହାରେ ମଧ୍ୟ ରଖିପାରିବେ। ଇନଡୋର ପ୍ଲାଣ୍ଟ ମାନେ ନୁହେଁ ଯେ ସେଗୁଡ଼ିକ କେବଳ ଘରେ ରହିପାରିବ, ଆପଣ ବାହାରେ ମଧ୍ୟ ରଖିପାରିବେ। ମୋର ବି ସବୁ ଇନଡୋର ପ୍ଲାଣ୍ଟ ଗୁଡ଼ିକ ବାହାରେ ହିଁ ଅଛି, କିନ୍ତୁ ବାହାରେ ରଖିଲେ ଆପଣଙ୍କୁ କିଛିଟା କଥା ପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ। ଘର ଭିତରେ ରଖିଲେ ମଧ୍ୟ ବହୁତ ସାରା କଥା ପ୍ରତି ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ, ଯେମିତିକି ତାର ସଏଲ ମିଡିଆ ରହିବ ଅଲଗା। ଘର ଭିତରେ ରଖୁଥିଲେ, ବାହାରେ ରଖୁଥିଲେ ତାର ଅଲଗା ଅଲଗା ସଏଲ ମିଡିଆ ରହିବ। ଯଦି ଆପଣ ବାହାରେ ରଖୁଛନ୍ତି, ତାହେଲେ ଖରାରୁ ବଞ୍ଚେଇକି ରଖିବେ। ଯଦି ଘର ଭିତରେ ରଖୁଛନ୍ତି, ତାହେଲେ ନିହାତି ସପ୍ତାହକୁ ଗୋଟେ ଦିନ ଆପଣ ଗଛ ଗୁଡ଼ିକୁ ବାହାରକୁ ଆଣିକି ହାଲକା ହାଲକା ତାଙ୍କୁ ଖରା ଦେବେ। ବେଶୀ ଟାଣ ଖରା ନୁହେଁ, ହାଲକା ହାଲକା ଖରା ଦେବେ। ତ ଏଇଭଳି ଭାବେ କିଛିଟା ଥାଏ। ଲାଇଟ୍ ପ୍ରତି ମଧ୍ୟ ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ। ବାହାରେ ରଖିଲେ ଆପଣଙ୍କୁ ତ ଡାଇରେକ୍ଟ ବ୍ରାଇଟ୍ ଲାଇଟ୍ ମିଳିବ, କିଛି କଥା ନାହିଁ, କିନ୍ତୁ ଯଦି ଆପଣ ଘର ଭିତରେ ରଖୁଛନ୍ତି, ତାହେଲେ ଆପଣଙ୍କୁ ଲାଇଟ୍ ପ୍ରତି ମଧ୍ୟ ଧ୍ୟାନ ଦେବା ପାଇଁ ପଡ଼ିବ। ଯେଉଁଠିକି ବ୍ରାଇଟ୍ ଲାଇଟ୍ ଆସୁଥିବ, ସେଇଭଳି ଜାଗାରେ ଗଛମାନଙ୍କୁ ରଖିବା ପାଇଁ ପଡ଼ିବ। ତା ସହ ପଟ୍ ପ୍ରତି ମଧ୍ୟ ଧ୍ୟାନ ଦେବା ପାଇଁ ପଡ଼ିବ। ଯେତେବେଳେ ଆପଣ ଗୋଟେ ଇନଡୋର ପ୍ଲାଣ୍ଟ ଲଗାଉଛନ୍ତି, ତାର ପଟ୍ ପ୍ରତି ମଧ୍ୟ ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ। ଯଦି ଗୋଟେ ବଡ଼ ଗଛ ନେଉଛନ୍ତି, ବର୍ତ୍ତମାନ ଯେମିତି ଆପଣ ସ୍କ୍ରିନରେ ଦେଖିପାରୁଥିବେ, ଯଦି ସେଇଭଳି ଭାବେ ଗୋଟେ ବଡ଼ ଗଛ ନେଉଛନ୍ତି, ତାର ରୁଟ୍ର ଡେଭଲପମେଣ୍ଟ ବହୁତ ଭଲ ଅଛି, ତାହେଲେ ଆପଣଙ୍କୁ ସେଥିପାଇଁ 7ରୁ 8 ଇଞ୍ଚର ପଟ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ଇନଡୋର ପ୍ଲାଣ୍ଟ ଗୁଡ଼ିକୁ ବେଶୀ ବଡ଼ ପଟ୍ର ଆବଶ୍ୟକତା ପଡ଼ିନଥାଏ। ଯଦି ଅଧିକ ବଡ଼ ପ୍ଲାଣ୍ଟ ଅଛି, ତାହେଲେ ଆପଣ ତାକୁ ଅତି ବେଶୀରେ 12 ଇଞ୍ଚର ପଟ୍ରେ ଲଗେଇ ପାରିବେ, କିନ୍ତୁ ତାଠାରୁ ଅଧିକ ବଡ଼ ପଟ୍ରେ ଇନଡୋର ପ୍ଲାଣ୍ଟ ଗୁଡ଼ିକୁ ଲଗାଯାଇନଥାଏ। ଆଉ ଯେଉଁ ଆପଣ ପଟ୍ ଚୁଜ୍ କରିବେ, ସେଥିରେ ଯେମିତି ବହୁତ ସାରା ଡ୍ରେନେଜ୍ ହୋଲ୍ ଥିବ, ସେଥିପ୍ରତି ମଧ୍ୟ ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ, କାହିଁକି ନା ଇନଡୋର ପ୍ଲାଣ୍ଟ ମାନଙ୍କୁ ଅତ୍ୟଧିକ ପାଣିର ଆବଶ୍ୟକତା ପଡ଼ିନଥାଏ। ଯଦି ସେଥିରେ ଅଧିକ ମାତ୍ରାରେ ଡ୍ରେନେଜ୍ ହୋଲ୍ ନଥିବ, ତାହେଲେ ହୁଏତ ସେଥିରେ ପାଣି ଜମିକି ରହିପାରିବ ଆଉ ଆପଣଙ୍କ ଗଛ ଗୁଡ଼ିକ ମଧ୍ୟ ଖରାପ ହେଇଯାଇପାରିବ। ସେଥିପାଇଁ ଆପଣଙ୍କୁ ଏମିତି ପଟ୍ ଚୁଜ୍ କରିବା ପାଇଁ ପଡ଼ିବ ଯେମିତିକି ସେଥିରେ ବହୁତ ସାରା ଡ୍ରେନେଜ୍ ହୋଲ୍ ଥିବ। ଆପଣ ନହେଲେ ପରବର୍ତ୍ତୀ ସମୟରେ ସେଥିରେ ଡ୍ରେନେଜ୍ ହୋଲ୍ ମଧ୍ୟ ବନେଇ ପାରିବେ। ନେକ୍ସଟ ହେଉଛି ଆପଣ ସେଥିରେ ସାଧାରଣତଃ ଅନେକ କ'ଣ କରନ୍ତି ନା, ସେଥିରେ ଖପରା ରଖିଦିଅନ୍ତି। କିନ୍ତୁ ମୋତେ ଏମିତି ଲାଗେ କି ଯଦି ଆମେ ଖପରା ରଖିବା, ତାହେଲେ ପାଣି ଗୁଡ଼ିକ ଭଲ ଭାବେ ଡ୍ରେନ୍ ଆଉଟ୍ ହେଇନଥାଏ। ତ ସେଥିପାଇଁ ଆପଣ ତା ବଦଳରେ ଏମିତି କିଛି ନଡ଼ିଆ କତାର ବ୍ୟବହାର କରିପାରିବେ, ଅଗାଡ଼ିର ବ୍ୟବହାର କରିପାରିବେ, କିଛି କପଡ଼ା ମଧ୍ୟ ଦେଇପାରିବେ, ଯାହାଫଳରେ କି ମାଟି ଗୁଡ଼ିକ ଭଲ ବାହାରକୁ ଯିବ ନାହିଁ ଆଉ ତା ସହ ପାଣି ଗୁଡ଼ିକ ମଧ୍ୟ ଭଲ ଭାବେ ଡ୍ରେନ୍ ଆଉଟ୍ ହେଇପାରିବ। ଇନଡୋର ପ୍ଲାଣ୍ଟ ଲଗାଇବା ପାଇଁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟିପ୍ସ ହେଉଛି ସଏଲ୍ ମିଡ଼ିଆ। ଯଦି ଆପଣ ସଏଲ୍ ମିଡ଼ିଆ ଭଲ ପ୍ରସ୍ତୁତ କରିବେ, ହାଲୁକା ସଏଲ୍ ମିଡ଼ିଆ ପ୍ରସ୍ତୁତ କରିବେ, ତାହେଲେ ଆପଣଙ୍କ ଇନଡୋର ପ୍ଲାଣ୍ଟର ଗ୍ରୋଥ ଭଲ ହେବ। ଏଇ ଗଛ ଗୁଡ଼ିକୁ ଲଗେଇଲା ବେଳେ ଆପଣ ଚେଷ୍ଟା କରିବେ ଯେମିତିକି ଗୋଟେ ୱେଲ୍ ଡ୍ରେନିଂ ସଏଲ୍ ପ୍ରସ୍ତୁତ କରିବା ପାଇଁ, ଯେମିତିକି ସେଥିରେ ପାଣି ଜମିକି ରହିବନି। ଯଦି ଆପଣ ଘର ଭିତରେ ଗଛ ଲଗାଉଛନ୍ତି, ତାହେଲେ ସେଥିରେ ଆପଣ ବାଲିର ପରିମାଣ ଅଧିକ ରଖିବେ। ଯଦି ବାହାରେ ରଖୁଛନ୍ତି, ତାହେଲେ ସେଥିରେ ବାଲିର ପରିମାଣ କମ୍ ରଖିବେ। ଆପଣ ଇନଡୋର ପ୍ଲାଣ୍ଟ ଗୁଡ଼ିକ ପାଇଁ ମାଟି ପ୍ରସ୍ତୁତ କଲାବେଳେ ଯଦି ଗୋଟେ ଭାଗ ଆପଣ ମାଟି ନେବେ, ନର୍ମାଲ ଗାର୍ଡେନ ସଏଲ୍ ନେବେ, ତାହେଲେ ଯଦି ଗଛ ଗୁଡ଼ିକୁ ବାହାରେ ରଖିବେ, ତାହେଲେ ସେଥିରେ ଦେଢ଼ ଭାଗ ବାଲି ଆଡ଼୍ କରିପାରିବେ। ଯଦି ଘର ଭିତରେ ରଖୁଛନ୍ତି, ତାହେଲେ ଦୁଇ ଭାଗ ବାଲି ଆଡ଼୍ କରିପାରିବେ। ଏହା ସହିତ ଏଥିରେ ଆପଣ କୋକୋପିଟ୍, ଅଗାଡ଼ି, ଏଭଳି ଭାବେ ଭଜା ବାଦାମର ଚୋପା ବା ବାଦାମ ଚୋପାକୁ ଭାଜିକି ମଧ୍ୟ ସେଥିରେ ୟୁଜ୍ କରିପାରିବେ। କୋକୋ ଚିପ୍ସ ମାନେ ଯେଉଁ ନଡ଼ିଆ କତା ଅଛି, ତାକୁ ଛୋଟ ଛୋଟ ପିସ୍ କରିକି ସେଥିରେ ମିକ୍ସ କରିପାରିବେ। ଏଭଳି ଭାବେ କାଠର ଯେଉଁ ଅଙ୍ଗାର ଅଛି, ତାକୁ ମିକ୍ସ କରିପାରିବେ। ତା ସହ ଫଞ୍ଜିସାଇଡ୍ ଏଥିରେ କମ୍ପଲସରି ଆଡ଼୍ କରିବେ। ଯଦି ଫଞ୍ଜିସାଇଡ୍ ନାହିଁ, ତାହେଲେ ହଳଦୀ ପାଉଡର ଆଡ଼୍ କରିବେ। ବର୍ମି କମ୍ପୋଷ୍ଟ ଆଉ ପତ୍ରର ଖତ ଇନଡୋର ପ୍ଲାଣ୍ଟ ମାନଙ୍କ ପାଇଁ ବହୁତ ଭଲ ହେଇଥାଏ। ଆପଣ ସଏଲ୍ ମିକ୍ସରେ ବର୍ମି କମ୍ପୋଷ୍ଟ କିମ୍ବା ଯେଉଁ ପତ୍ରର ଖତ ଅଛି, ତାକୁ ମିଶାଇ ପାରିବେ। ଯଦି ଗୋବର ଖତ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଖରେ ଭର୍ମି କମ୍ପୋଷ୍ଟ ନାହିଁ କିମ୍ବା ପତ୍ରର ଖତ ନାହିଁ, ତାହେଲେ ଗୋବର ଖତ ମଧ୍ୟ ମିଶାଇ ପାରିବେ। କିନ୍ତୁ ଅଧିକ ମାତ୍ରାରେ ଏଥିରେ ଗୋବର ଖତ ମିଶାଇବେ ନାହିଁ। ଅଧିକ ମାତ୍ରାରେ ଯଦି ଇନଡୋର ପ୍ଲାଣ୍ଟ ମାନଙ୍କୁ ଆପଣ ଗୋବର ଖତ ଦେବେ, ତାହେଲେ ଗଛଟି ଆପଣଙ୍କର ଖରାପ ହେଇଯାଇପାରେ। ଏହା ସହିତ ଆପଣ ଏଥିରେ ଅଳ୍ପ କିଛି ପରିମାଣରେ ବୋନ୍ ମିଲ୍ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ତାର କ୍ୱାଣ୍ଟିଟି ଆପଣ ବଢ଼େଇବେନି। ଯେମିତି ଆମେ ଫୁଲ ଗଛମାନଙ୍କୁ ଅଧିକ ମାତ୍ରାରେ ଖତ ଦେଇଥାଉ, ସେମିତି ଇନଡୋର ପ୍ଲାଣ୍ଟ ମାନଙ୍କୁ ଆପଣ ସେଇ ଖତ ଗୁଡ଼ିକୁ ଅଧିକ ଦେବେ ନାହିଁ। ଆପଣ ବର୍ମି କମ୍ପୋଷ୍ଟ ଆଉ ପତ୍ରର ଖତକୁ ଅଧିକ ମାତ୍ରାରେ ଦେଇପାରିବେ, କିନ୍ତୁ ସିଏ ବି ଲିମିଟେଡ୍। ଆପଣ ଗୋଟେ ଯଦି 8 ଇଞ୍ଚର ପଟରେ ଗଛଟିକୁ ଲଗାଉଛନ୍ତି, ତାହେଲେ ଆପଣ ଗୋଟେ ମୁଠା ପତ୍ରର ଖତ କିମ୍ବା ବର୍ମି କମ୍ପୋଷ୍ଟ ଦେଇପାରିବେ। ତାଠାରୁ ଅଧିକ ବିଲକୁଲ ବି ଦେବେ ନାହିଁ। ଆଉ ଯଦି ଗୋବର ଖତ ଦେଉଛନ୍ତି, ତାହେଲେ ଅଧ ମୁଠାରୁ ବି କମ୍ ଖତ ଆପଣ ଦେବେ ଇନଡୋର ପ୍ଲାଣ୍ଟ ମାନଙ୍କୁ। ତ ଏଇଭଳି ଭାବେ ଆପଣ ଗୋଟେ ଭଲ ୱେଲ୍ ଡ୍ରେନିଂ ସଏଲ୍ ପ୍ରସ୍ତୁତ କରିକି ଯଦି ଗଛମାନଙ୍କୁ ଲଗେଇବେ, ତାହେଲେ ଗଛ ଗୁଡ଼ିକର ଗ୍ରୋଥ ଭଲ ହେବ। ତା ସହ ସେଥିରେ ପାଣି ମଧ୍ୟ ଜମିକି ରହିବ ନାହିଁ ଆଉ ବହୁତ ଶୀଘ୍ର ଆପଣ ବହୁତ ସାରା ପ୍ଲାଣ୍ଟ ମଧ୍ୟ ପାଇପାରିବେ। ଗୋଟେ ଗଛରୁ ଆପଣଙ୍କୁ ବହୁତ ସାରା ପ୍ଲାଣ୍ଟ ବହୁତ ଶୀଘ୍ର ମିଳିଯିବ ମଧ୍ୟ। ଇନଡୋର ପ୍ଲାଣ୍ଟ ମାନଙ୍କୁ ଅଧିକ ପାଣି ଦେବାର ମଧ୍ୟ ଆବଶ୍ୟକତା ପଡ଼ିନଥାଏ। ଆପଣ 3-4 ଦିନରେ ଗୋଟେ ଥର ଦେଇପାରିବେ କିମ୍ବା 7-8 ଦିନରେ ଗୋଟେ ଥର ମଧ୍ୟ ପାଣି ଦେଇପାରିବେ। ଆପଣ ଚେକ୍ କରିନେବେ। ପ୍ରଥମେ ଯେତେବେଳେ ୟାର ଉପର 1 ଇଞ୍ଚ କିମ୍ବା 1.5 ଇଞ୍ଚର ସଏଲ୍ ଶୁଖିଲା ଆପଣଙ୍କୁ ଲାଗିବ, ଆପଣ ସେତେବେଳେ ହିଁ ଗଛକୁ ପାଣି ଦେବେ। ଓଭର ୱାଟରିଂ ବିଲକୁଲ ବି କରିବେ ନାହିଁ। ୟାର ମାଟି ହାଲକା ମଏଷ୍ଟ ରହିଲେ ଇନଡୋର ପ୍ଲାଣ୍ଟ ମାନଙ୍କର ତାକୁ ପସନ୍ଦ ହେଇଥାଏ, କିନ୍ତୁ ଯଦି ଅଧିକ ମାତ୍ରାରେ ଆପଣ ପାଣି ଜମିକି ରଖିବେ, ତାହେଲେ ସେଗୁଡ଼ିକ ନଷ୍ଟ ହେଇଯାଇଥାଏ। ତା ସହ ଆପଣ କିଛି କ୍ୟାକ୍ଟସ୍ ଗଛକୁ ଲଗେଇ ପାରିବେ ଘରର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ। ସ୍ନେକ୍ ପ୍ଲାଣ୍ଟ ଯଦି ଆପଣ ଲଗାଉଛନ୍ତି, ତାହେଲେ ତାକୁ ଏଭଳି ଭାବେ ଅଗାଡ଼ି କୋକୋପିଟ୍ ମିକ୍ସ କରିବେନି। ତା ପାଇଁ ଟିକେ ବାଲିଆ ମାଟି ପ୍ରସ୍ତୁତ କରିବେ। ବେଶୀ ଚିକିଟା ମାଟିରେ ମଧ୍ୟ ସ୍ନେକ୍ ପ୍ଲାଣ୍ଟକୁ ଲଗେଇବେ ନାହିଁ। ଆଉ ତାର ମାଟି ଶୁଖିଲା ରହିଲେ ଚଳିବ, କିନ୍ତୁ ଆପଣ ବେଶୀ ମଧ୍ୟ ଓଦା କରିବେ ନାହିଁ। ଯଦି ଅଧିକ ମାତ୍ରାରେ ଓଦା ରଖିବେ, ସବୁବେଳେ ଓଦା ରଖିବେ, ତାହେଲେ ସେଗୁଡ଼ିକ ପଚିଯିବ ମଧ୍ୟ। ଇନଡୋର ପ୍ଲାଣ୍ଟ ମାନେ ନୁହେଁ ଯେ ଆମେ ଗଛ ଗୁଡ଼ିକୁ ନେଇକି ପୁରା ଗୋଟେ ଅନ୍ଧାରିଆ ଜାଗାରେ ରଖିଦେବା। ଆମେ ଗଛ ଗୁଡ଼ିକୁ ଏମିତି ଜାଗାରେ ରଖିବା ଯେମିତିକି ବ୍ରାଇଟ୍ ଲାଇଟ୍ ପଡୁଥିବ। ଆଉ ଯଦି ଆପଣ କୋଉଠି ଝରକା ପାଖରେ କିମ୍ବା କବାଟ ପାଖରେ ରଖିବେ, ଯଦି ସେଇଠିକି ସକାଳର ଖରା ପଡୁଥିବ କିମ୍ବା ଉପର ବେଳାର ଖରା ପଡୁଥିବ, ତାହେଲେ ମଧ୍ୟ ବହୁତ ଭଲ ରହିବ। ଅଧଘଣ୍ଟେ ଘଣ୍ଟାର ଖରା ଯଦି ଆମ ଗଛ ଗୁଡ଼ିକ ପାଇବ, ତାହେଲେ ତାର ଗ୍ରୋଥ ମଧ୍ୟ ଭଲ ହେବ। ଇନଡୋର ପ୍ଲାଣ୍ଟ ମାନେ ନୁହେଁ ଯେ ୟାକୁ ଖରା ଦରକାର ନାହିଁ। ଏଇ ଗଛ ଗୁଡ଼ିକୁ ମଧ୍ୟ ଖରା ଦରକାର ହେଇଥାଏ। ଯଦି ଆପଣ ବାହାରେ ରଖୁଛନ୍ତି, ତାହେଲେ ଆପଣଙ୍କୁ ଆଉ ବାରମ୍ବାର ଛାଇକୁ ବା ଖରାକୁ ସିଫ୍ଟ କରିବାର କିଛି ଆବଶ୍ୟକତା ପଡ଼ିବନି। ଯଦି ଆପଣ ଘର ଭିତରେ ରଖୁଛନ୍ତି ଆଉ ଏଗୁଡ଼ିକ ଖରା ପାଇପାରୁନାହାନ୍ତି, ୟାଙ୍କ ଉପରେ ଖରା ଭଲସେ ପଡୁନି, ତାହେଲେ ଆପଣ କ'ଣ କରିବେ? ସପ୍ତାହକୁ ଗୋଟେ ଥର ଯଦି ଆପଣଙ୍କ ପାଖରେ ସମୟ ଅଛି, ତାହେଲେ ଗଛ ଗୁଡ଼ିକୁ ଆପଣ ବାହାର କରିକି ଆଣିକି ଗୋଟେ ସକାଳର ଯେଉଁଠି ଖରା ପଡୁଥିବ, ହାଲକା ଖରା, ଟାଣ ଖରା ବେଶୀ ହେଇନଥିବ, ସେଭଳି ଭାବେ ଜାଗାରେ ଏଇ ଗଛ ଗୁଡ଼ିକୁ ଆପଣ ରଖିପାରିବେ। 15 ମିନିଟ୍ ଅଧଘଣ୍ଟା ରଖିଲା ପରେ ଘର ଗୁଡ଼ିକୁ ନେଇକି, ଗଛ ଗୁଡ଼ିକୁ ନେଇକି ପୁଣି ଘର ଭିତରେ ରଖିପାରିବେ। ଯଦି ସପ୍ତାହକୁ ଗୋଟେ ଥର ନ କରିପାରିବେ, ତାହେଲେ ମାସକୁ ନିହାତି ଆପଣ ଗୋଟେ ଥର ଏଇ ଗଛ ଗୁଡ଼ିକୁ ଖରାରେ ଆଣିକି ରଖିପାରିବେ। ଗଛ ଗୁଡ଼ିକୁ ଆପଣ ଛୋଟ ପଟେ ଗୋଟେ ଲଗାନ୍ତୁ। ଗଛ ଗୁଡ଼ିକୁ ସେ ପର୍ଯ୍ୟନ୍ତ ଆପଣ ରିପୋଟିଂ କରନ୍ତୁନି ଯେ ପର୍ଯ୍ୟନ୍ତ କି ଏହାର ରୁଟ୍ ବାଉଣ୍ଡ ହେଇନି। କାହିଁକି ନା ଇନଡୋର ପ୍ଲାଣ୍ଟକୁ ବାରମ୍ବାର ରିପୋଟିଂ କରିଲେ ମଧ୍ୟ ୟାକୁ ପସନ୍ଦ ହେଇନଥାଏ। ତେଣୁ ଆପଣ ଗଛ ଗୁଡ଼ିକୁ ସେଇ କୁଣ୍ଡରେ ହିଁ ରହିବା ପାଇଁ ଦିଅନ୍ତୁ। ଯେତେବେଳେ ତାର ରୁଟ୍ ଅଧିକ ମାତ୍ରାରେ ବାଉଣ୍ଡ ହେଇଯିବ, ଆପଣ ସେତେବେଳେ ତାକୁ ସିଫ୍ଟ କରିନେବେ। ଆଉ ଯେତେବେଳେ ସିଫ୍ଟ କରିବେ, ଆପଣ ଏକାଥରେ ଗୋଟେ ଛୋଟ କୁଣ୍ଡରୁ ବଡ଼ କୁଣ୍ଡରେ ଏକୁ ଲଗେଇଦେବେନି। ଯଦି ଏକାଥରେ ବଡ଼ କୁଣ୍ଡରେ ଲଗେଇଦେବେ, ତାହେଲେ ଗଛ ଗୁଡ଼ିକ ଖରାପ ହେଇଯାଇପାରେ। ତେଣୁ ଯଦି ଆପଣ ଗୋଟେ ଗୋଟେ ଛୋଟ କୁଣ୍ଡରେ ଗଛଟିକୁ ଲଗେଇଛନ୍ତି, ମନେ କରନ୍ତୁ 4 ଇଞ୍ଚର ଗୋଟେ କୁଣ୍ଡରେ ଲଗେଇଛନ୍ତି, ତାହେଲେ ତାକୁ ଯେତେବେଳେ ରୁଟ୍ ବାଉଣ୍ଡ ହେଇଯାଉଛି, ବଡ଼ ପଟକୁ ସିଫ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାଠାରୁ 2 ଇଞ୍ଚ କିମ୍ବା 3 ଇଞ୍ଚର ବଡ଼ ପଟରେ ଲଗାନ୍ତୁ। 6 ଇଞ୍ଚ କିମ୍ବା 7 ଇଞ୍ଚର ପଟରେ ଆପଣ ଲଗାନ୍ତୁ। ଡାଇରେକ୍ଟ 12 ଇଞ୍ଚର ପଟରେ ଲଗେଇବେ ନାହିଁ, ଗଛ ଗୁଡ଼ିକ ଖରାପ ହେଇଯିବ। ମୋ ଇନଡୋର ପ୍ଲାଣ୍ଟ ମାନଙ୍କରେ ମୁଁ ବେଶୀ କିଛି ପୋକର ସମସ୍ୟା ଦେଖିନି, କିନ୍ତୁ ଇନଡୋର ପ୍ଲାଣ୍ଟ ମାନଙ୍କରେ ମଧ୍ୟ ପୋକ ଲାଗିଥାନ୍ତି, ମିଲିବଗର ମଧ୍ୟ ଆଟାକ୍ ହେଇଥାଏ। ତ ଆପଣ ନିମ୍ ଅଏଲ ସ୍ପ୍ରେ କରିପାରିବେ, ନାଇଁ ତ କିଛି ବି ଇନସେକ୍ଟିସାଇଡର ମଧ୍ୟ ସ୍ପ୍ରେ କରିପାରିବେ ଆଉ ଆପଣଙ୍କ ଗଛ ଗୁଡ଼ିକୁ ହେଲ୍ଦି ରଖିପାରିବେ। ୟାକୁ ପ୍ରୋପାଗେଟ୍ କରିବା ମଧ୍ୟ ବହୁତ ସହଜ। କିଛି ଗଛ ଥାଏ ଏମିତି ଗୋଟିଏ ତାର ନୋଡ୍ ଏରିଆରେ ହିଁ ସେ ଗ୍ରୋ ହେଇଯାଇଥାଏ, ଆଉ କିଛିକୁ ରୁଟ୍ ଡିଭିଜନ ଥ୍ରୁରୁ ମଧ୍ୟ ଅଲଗା କରାଯାଇକି ନୂଆ ନୂଆ ପ୍ଲାଣ୍ଟ ପ୍ରିପେୟାର କରାଯାଇଥାଏ। ତ ଆପଣ ବହୁତ ସହଜରେ ଇନଡୋର ପ୍ଲାଣ୍ଟ ଗୁଡ଼ିକୁ ପ୍ରୋପାଗେଟ୍ ମଧ୍ୟ କରିପାରିବେ। ତ ଏଇଭଳି ଭାବେ ଆପଣ ଯଦି ଘରକୁ ସଜାଇବା ପାଇଁ ଚାହୁଁଛନ୍ତି, ତାହେଲେ ଗଛମାନଙ୍କ ସାହାଯ୍ୟରେ ସଜାନ୍ତୁ, ଯାହାକି ବହୁତ ସୁନ୍ଦର ଲାଗିବ। ତା ସହ ଲକି ପ୍ଲାଣ୍ଟ ମାନଙ୍କୁ ମଧ୍ୟ ଆପଣ ଆଡ୍ କରନ୍ତୁ, ଯଦି ଆପଣଙ୍କ ଭାଗ୍ୟ ବଦଳାଇବା ପାଇଁ ଚାହୁଁଛନ୍ତି। ଆଉ ଯଦି ଅକ୍ସିଜେନ ଆଉ ଶୁଦ୍ଧ ବାୟୁ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଏଇ ଗଛ ଗୁଡ଼ିକ। ଆଉ କିଛି ଗଛ ମଧ୍ୟ ଏମିତି ଥାନ୍ତି, ଯାହାକୁ କି ଆପଣ ଗୋଟେ ପତ୍ରରୁ ମଧ୍ୟ ଗ୍ରୋ କରିପାରିବେ। ଇନଡୋର ପ୍ଲାଣ୍ଟ ମାନଙ୍କୁ ଅଧିକ ବର୍ଷା ପାଣିରେ ଆପଣ ରଖିବେ ନାହିଁ। ଦିନେ 2 ଦିନ ବର୍ଷା ପାଣିରେ ରଖିପାରିବେ, କାହିଁକି ନା ବର୍ଷା ପାଣିରେ ଇନଡୋର ପ୍ଲାଣ୍ଟ ମାନଙ୍କର ଗ୍ରୋଥ ଭଲ ହେଇଥାଏ। ଯଦି ବର୍ଷା ପାଣି ଉପରେ ପଡ଼ିବ, ତାହେଲେ ବହୁତ ଭଲ ଭାବେ ଗ୍ରୋ ମଧ୍ୟ କରିଥାନ୍ତି। ସେଥିପାଇଁ ବର୍ଷା ଦିନରେ ସାଧାରଣତଃ ଇନଡୋର ପ୍ଲାଣ୍ଟ ମାନଙ୍କର ପ୍ରୋପାଗେଟ୍ ମଧ୍ୟ କରାଯାଇଥାଏ। ଖରା ଦିନରେ ଆପଣ ଅଧିକ ଖରାରେ ୟାକୁ ରଖିବେ ନାହିଁ। ଯେଉଁଠି ଅଧିକ ଗରମ ହେଉଥିବ, ସେଇଠୁ ଗଛ ଗୁଡ଼ିକୁ ଦୂରେଇ ନେବେ। ଆଉ ତା ସହ ଶୀତ ଦିନରେ ଅଧିକ ଯେମିତି କାକର ୟା ଉପରେ ନ ପଡ଼ିବ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ। ତ ବାସ୍ ଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓ ସହ।